ନରେନ୍ଦ୍ର ମୋଦିଙ୍କ ଗୁଜରାଟ ଗଡ଼ରେ କିଏ ଗଢ଼ିବ ସରକାର ଏବଂ ହିମାଚଳ ପ୍ରଦେଶରେ କାହାର ସରକାର ହେବ, ସେ ନେଇ ଗୋଟେ ଚର୍ଚ୍ଚା ଆକଳନ ଲାଗି ରହିଛି। ଏବଂ ଏହାର ଭିତରେ ଜନମତ କ'ଣ କହୁଛି ଯେ TV9ର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଯଦି ଆକଳନ କରାଯିବ, ତେବେ ଗୁଜରାଟରେ ବିଜେପି ପୁଣି ଥରେ ସରକାର ଗଢ଼ିବ। ଏଠାରେ ବିଜେପିକୁ 125ରୁ 130ଟି ସିଟ୍ ମିଳିପାରେ, କଂଗ୍ରେସ ଜିତିପାରେ 40ରୁ 50 ଆସନ, ଆପ୍ ଖାତାକୁ ଯାଇପାରେ 3ରୁ 5ଟି ଆସନ ଏବଂ ଅନ୍ୟାନ୍ୟ ଦଳ 3ରୁ 7ଟି ଆସନରେ ବାଜିମାତ କରିପାରନ୍ତି। ଇଏ ହେଉଛି TV9ର ରିପୋର୍ଟ ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ। ମୋଟ ଆସନ ସଂଖ୍ୟା ରହିଛି 182 ଏବଂ ବିଜେପି 125ରୁ 130ଟି ଆସନ ଜିତିବ। ଅର୍ଥାତ୍ ଏକାକୀ ଏଠାରେ ବିଜେପି ସଂଖ୍ୟା ଗରିଷ୍ଠତା ହାସଲ କରିବା ସହିତ ପୁଣି ଥରେ ଗୁଜରାଟରେ ସରକାର ଗଢ଼ିବ ଏବଂ ଇଏ ସଂକେତ ଦେଉଛି ଯେ ଗୁଜରାଟରେ ପୁଣି ଥରେ ମୋଦି ମ୍ୟାଜିକ୍ ବା ମୋଦି ଲହର ରହିଛି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଆପ୍ ଗୋଟେ କଡ଼ା ଟକ୍କର ଦେବ, କିନ୍ତୁ ସେମିତି ସ୍ଥିତି ଦେଖାଯିବନି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ ସଂକେତ ମିଳୁଛି। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ଯଦି ନଜର ପକାଇବା, ତେବେ ବିଜେପିକୁ ଗୁଜରାଟରେ 117ରୁ 140ଟି ସିଟ୍ ମିଳିପାରେ, କଂଗ୍ରେସ 34ରୁ 51ଟି ଆସନରେ ବାଜିମାତ କରିପାରେ, ଆମ୍ ଆଦମୀ ପାର୍ଟି ଖାତାକୁ ଯାଇପାରେ 6ରୁ 13ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ଦୁଇଟି ଆସନରେ ବାଜିମାତ କରିପାରନ୍ତି। ଏ ହେଉଛି ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଜରାଟ ବିଧାନସଭାକୁ ନେଇ। ସେପରି ଯଦି ଜନ୍ କି ବାତ୍ର ରିପୋର୍ଟ ଉପରେ ନଜର ପକାଇବା, ତେବେ ବିଜେପି ଗୁଜରାଟରେ 129ଟି ଆସନରେ ବାଜିମାତ କରିପାରେ, କଂଗ୍ରେସ ଖାତାକୁ ଯାଇପାରେ 43ଟି ଆସନ, ଆମ୍ ଆଦମୀ ପାର୍ଟି 10ଟି ସିଟ୍ରେ ବିଜୟୀ ହୋଇପାରେ। ଇଏ ହେଉଛି ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ। ଅର୍ଥାତ୍ ଯେତେଗୁଡ଼ିଏ ବି ଏକ୍ଜିଟ୍ ପୋଲ୍ ରିପୋର୍ଟ ସାମ୍ନାକୁ ଆସୁଛି, ଗୁଜରାଟରେ ପୁଣି ଥରେ ମୋଦିଙ୍କ ମ୍ୟାଜିକ୍ ଦେଖିବାକୁ ମିଳିବ ଏବଂ ଭାରତୀୟ ଜନତା ପାର୍ଟି ଗୁଜରାଟରେ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବ, ଇଏ ଗୋଟେ ସଂକେତ ମିଳୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ। ଯଦି ଆଜ ତକର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ, ତେବେ ଭାରତୀୟ ଜନତା ପାର୍ଟିକୁ ଗୁଜରାଟରେ ମିଳିପାରେ 129ରୁ 151ଟି ସିଟ୍, କଂଗ୍ରେସ ଜିତିପାରେ 16ରୁ 30ଟି ଆସନ, ଆମ୍ ଆଦମୀ ପାର୍ଟି ଖାତାକୁ ଯାଇପାରେ 9ରୁ 21ଟି ସିଟ୍ ଏବଂ ଅନ୍ୟାନ୍ୟ ଦଳ 2ରୁ 6ଟି ସିଟ୍ରେ ବାଜିମାତ କରିପାରନ୍ତି। ଇଏ ହେଉଛି ଆଜ ତକର ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଜରାଟ ବିଧାନସଭା ନିର୍ବାଚନକୁ ନେଇ। ସେପଟେ ଯଦି ହିମାଚଳ ପ୍ରଦେଶର ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଉପରେ ନଜର ପକାଇବା, ତେବେ ଜନମତ ଏଠାରେ ମଧ୍ୟ ବିଜେପି ସପୋର୍ଟରେ ଯାଉଛି। ରିପବ୍ଲିକ ଟିଭିର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେ ହିମାଚଳ ପ୍ରଦେଶରେ 68ଟି ଆସନରୁ 34ରୁ 39ଟି ଆସନରେ ବିଜେପି ବାଜିମାତ କରିପାରେ, କଂଗ୍ରେସ 28ରୁ 33ଟି ଆସନରେ କମାଲ କରିପାରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ପାଞ୍ଚଟି ଆସନରେ ବାଜିମାତ କରିପାରନ୍ତି। ସେହିଭଳି ଜି ନ୍ୟୁଜ୍ର ଆକଳନ ହେଉଛି ଯେ ବିଜେପି 35ରୁ 40ଟି ସିଟ୍ ଜିତିବ ହିମାଚଳ ପ୍ରଦେଶରେ, କଂଗ୍ରେସ 20ରୁ 25ଟି ଆସନରେ ବାଜିମାତ କରିପାରେ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ଆଠଟି ଆସନରେ ବାଜିମାତ କରିପାରନ୍ତି ହିମାଚଳ ପ୍ରଦେଶରେ। ଇଏ ହେଉଛି ଜି ନ୍ୟୁଜ୍ର ଆକଳନ। ଏବେ ଯଦି ଟାଇମ୍ସ ନାଉର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ହିମାଚଳ ପ୍ରଦେଶରେ ବିଜେପି 38ଟି ସିଟ୍ ଜିତିପାରେ, କଂଗ୍ରେସ 28ଟି ଆସନରେ ବାଜିମାତ କରିପାରେ ଏବଂ ଅନ୍ୟାନ୍ୟ ଦଳ ଦୁଇଟି ସିଟ୍ ଜିତିପାରନ୍ତି। ତେବେ ଇଏ ମଧ୍ୟ ବିଜେପି ଫେଭରରେ ଯାଉଛି ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏବଂ ନ୍ୟୁଜ୍ ଏକ୍ସର ଆକଳନ ହେଉଛି ଯେ ବିଜେପି ହିମାଚଳ ପ୍ରଦେଶରେ 32ରୁ 40ଟି ସିଟ୍ରେ ବାଜିମାତ କରିପାରେ, କଂଗ୍ରେସ ଖାତାକୁ ଯାଇପାରେ 27ରୁ 34ଟି ସିଟ୍ ଏବଂ ଅନ୍ୟାନ୍ୟ ଦଳ ଗୋଟିଏରୁ ଦୁଇଟି ସିଟ୍ରେ ବାଜିମାତ କରିପାରନ୍ତି ହିମାଚଳ ପ୍ରଦେଶରେ। ଜନ୍ କି ବାତ୍ର ଜନମତ କହୁଛି ଯେ ବିଜେପି 37ଟି ସିଟ୍ରେ ବାଜିମାତ କରିବ, କଂଗ୍ରେସ 30ଟି ସିଟ୍ ଜିତିବ। ଇଏ ହେଉଛି ଜନ୍ କି ବାତ୍ର ଏକ୍ଜିଟ୍ ପୋଲ୍ ରିପୋର୍ଟ ହିମାଚଳ ପ୍ରଦେଶ ନିର୍ବାଚନକୁ ନେଇ। ମୋଟ 68ଟି ଆସନ ରହିଛି ଏବଂ ଯେତେଗୁଡ଼ିଏ ବି ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସୁଛି, ଉଭୟ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ କେଉଁଠି ନା କେଉଁଠି ବିଜେପି ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବ ବୋଲି କୁହାଯାଉଛି। କିନ୍ତୁ ହିମାଚଳ ପ୍ରଦେଶରେ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ବିଜେପି ଏବଂ କଂଗ୍ରେସ ଭିତରେ। ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେ ବିଜେପି ହିମାଚଳ ପ୍ରଦେଶରେ 35ଟି ଆସନରେ ବାଜିମାତ କରିପାରେ, କଂଗ୍ରେସ 30ଟି ଆସନରେ ବାଜିମାତ କରିବ ଏବଂ ଅନ୍ୟାନ୍ୟ ଦଳ ତିନିଟି ସିଟ୍ ଏଠାରେ ଜିତିପାରନ୍ତି। ଇଏ ହେଉଛି ନ୍ୟୁଜ୍ 18ର ଏକ୍ଜିଟ୍ ପୋଲ୍ ଆକଳନ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ। ସେଭଳି ଯଦି ଟାଇମ୍ସ ନାଉ ଇଟିଜିର ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇବା, ତେବେ ବିଜେପି 38ଟି ସିଟ୍ରେ ହିମାଚଳ ପ୍ରଦେଶରେ ବାଜିମାତ କରିପାରେ, କଂଗ୍ରେସ ଖାତାକୁ ଯାଇପାରେ 28ଟି ଆସନ ଏବଂ ଅନ୍ୟାନ୍ୟ ଦଳ ଦୁଇଟି ସିଟ୍ରେ ବିଜୟୀ ହୋଇପାରନ୍ତି। ଇଏ ହେଉଛି ହିମାଚଳ ପ୍ରଦେଶର ଏକ୍ଜିଟ୍ ପୋଲ୍ ରିପୋର୍ଟ ଏବଂ ଉଭୟ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ବିଜେପି ପୁଣି ଥରେ ସରକାର ଗଢ଼ିବ, ଏମିତି ଗୋଟେ ସଂକେତ ମିଳୁଛି ଏକ୍ଜିଟ୍ ପୋଲ୍ ରିପୋର୍ଟରୁ।